ବ୍ରହ୍ମପୁର ସ୍ଥିତ ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲରୁ ଆସିଥିବା ରାଗିଂ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ସୂଚନା ଦେଇଛନ୍ତି ଅନୁଷ୍ଠାନର ଡିନ୍ ପ୍ରଫେସର ଡକ୍ଟର ସୁଚିତ୍ରା ଦାସ। ବିଳମ୍ବିତ ରାତ୍ରିରେ ୟୁନିୟନ ବୈଠକ କରିବା ନାଁରେ କିଛି ବରିଷ୍ଠ ଛାତ୍ର ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ହଷ୍ଟେଲରୁ ଡାକି ନେଇ ରାଗିଂ କରିଥିବା ଅଭିଯୋଗକୁ ନେଇ ଆଜି ଏମ୍କେସିଜି ମେଡିକାଲ କଲେଜରେ ଟେଲିମେଡିସିନ ସମ୍ମିଳନୀ କକ୍ଷରେ ଆଣ୍ଟି ରାଗିଂ କମିଟିର ବୈଠକ ଡକାଯାଇଥିଲା। ଏ ବୈଠକରେ ବିଭିନ୍ନ ବିଭାଗର ବିଭାଗୀୟ ମୁଖ୍ୟଙ୍କ ସମେତ ଏମ୍କେସିଜି ବଡ଼ ଡାକ୍ତରଖାନାର ରେଜିଷ୍ଟ୍ରାର ସଂଗ୍ରାମ ଶେଖର ପଣ୍ଡା, ଅଧୀକ୍ଷକ ଡକ୍ଟର ଦୁର୍ଗା ମାଧବ ଶତପଥୀ, ପୋଲିସଙ୍କ ସମେତ ଛାତ୍ରଛାତ୍ରୀଙ୍କୁ ନେଇ ଆଲୋଚନା କରାଯାଇଛି। ଡିନ୍ଙ୍କ କହିବା ଅନୁସାରେ ଅଭିଯୋଗ ଆଣିଥିବା ଛାତ୍ର ଏମ୍ବିବିଏସ୍ର ତୃତୀୟ ବର୍ଷର ଅଧ୍ୟୟନରତ। ଛାତ୍ରଙ୍କ ଅଭିଯୋଗ ଅନୁସାରେ ଅଗଷ୍ଟ ମାସ 18 ତାରିଖରେ ଡକାଯାଇଥିଲା ବୈଠକ ସ୍ୱେଚ୍ଛାକୃତ ଥିଲା। ଏଥିରେ କୌଣସି ବାଧ୍ୟବାଧକତା ନଥିଲା। ଏହି ବାବଦରେ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଇଛି। ନାଚ ଗୀତ କରିବା କଥା ସମ୍ପୂର୍ଣ୍ଣ ଭିତ୍ତିହୀନ। ଏହି ଅଭିଯୋଗରେ କୌଣସି ସତ୍ୟତା ନାହିଁ। ମିଥ୍ୟା ଅଭିଯୋଗକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବରିଷ୍ଠ ଛାତ୍ରମାନେ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି। ସୂଚନା ଅନୁସାରେ ଏମ୍କେସିଜିର ଏମ୍ବିବିଏସ୍ ଦ୍ୱିତୀୟ ବର୍ଷର ଜଣେ ଛାତ୍ର ରାଗିଂର ଶିକାର ହେଉଥିବା ନେଇ ଦିଲ୍ଲୀ ଆଣ୍ଟି ରାଗିଂ ସେଲ୍ ନିକଟରେ ଅଭିଯୋଗ କରିଥିଲେ। କିଛିଦିନ ତଳେ 6ରୁ 7 ଜଣ ବରିଷ୍ଠ ଛାତ୍ର ହଷ୍ଟେଲରେ ଛାତ୍ରଙ୍କୁ ଡାକି ନେଇଥିଲେ। ହଷ୍ଟେଲରେ ଘଣ୍ଟା ଘଣ୍ଟା ଧରି ବୈଠକ କରିବା ସହ ନାଚ ଗୀତ କରିଥିଲେ। ଏହାର କିଛିଦିନ ପରେ ପୁଣି ଡାକି ବୈଠକ ନାଁରେ ସମୟ ନଷ୍ଟ କରିଥିଲେ। ଏହାର ପ୍ରତିବାଦ କରିବାରୁ ବରିଷ୍ଠ ଛାତ୍ରମାନେ ଦୁର୍ବ୍ୟବହାର କରିବା ସହ ଆଣ୍ଠେଇବାକୁ ବାଧ୍ୟ କରିଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ରାଗିଂ ଅଭିଯୋଗ ପ୍ରକାରେ ଏକ କମିଟି ଗଠନ କରାଯାଇ ଯାଞ୍ଚ କରାଯାଇଥିବା ସୂଚନା ମିଳିଥିଲା। କିନ୍ତୁ ଆଜି ଏହି ଘଟଣାର ତଦନ୍ତ ମିଥ୍ୟା ବୋଲି ପ୍ରମାଣିତ ହୋଇଛି।
ନା, ଦେଖନ୍ତୁ, ଇଏ ପ୍ରକୃତରେ ଦ୍ୱିତୀୟ ବର୍ଷର ନୁହେଁ। ପ୍ରଥମ ବର୍ଷର ପିଲାମାନେ ଏପର୍ଯ୍ୟନ୍ତ ଆସିକି ଆଡ଼ମିସନ୍ ହେଇନାହାନ୍ତି, ହଷ୍ଟେଲରେ ନାହାନ୍ତି। ଦ୍ୱିତୀୟ ବର୍ଷର ପିଲାମାନେ ଯେଉଁମାନେ ବର୍ତ୍ତମାନ କେବିନ୍ ବ୍ଲକରେ ଅଛନ୍ତି, ତାଙ୍କର ପରୀକ୍ଷା ଚାଲିଛି, ସେମାନେ ମଧ୍ୟ ଆସିନାହାନ୍ତି। ତେଣୁ 2ଟା ବର୍ଷର ପିଲା ସୁରକ୍ଷିତ। ଏମାନେ ହେଉଛନ୍ତି ଥାର୍ଡ଼ ଇୟର ପିଲା, ଅଲରେଡ଼ି 2 ବର୍ଷ ରହିସାରିଲାଣି ହଷ୍ଟେଲରେ। ସେଇ ପିଲାମାନଙ୍କୁ ଗୋଟେ ଜେନେରାଲ ବଡି ମିଟିଂ ତାଙ୍କର ଗଣେଶ ପୂଜା ସମ୍ବନ୍ଧୀୟ, ତାଙ୍କର ନୂଆ କ'ଣ ୟୁନିୟନ ହେଇଥିଲା, ସେଇଥିପାଇଁ ସେମାନେ ଫାର୍ଷ୍ଟ ହଷ୍ଟେଲ ପିଲାମାନେ ତାଙ୍କୁ ଗୋଟେ ମେସେଜ ଦେଇଛନ୍ତି। ଏବେ ବର୍ତ୍ତମାନ ଆମକୁ ସେ ଦେଖେଇଲେ, ହ୍ୱାଟ୍ସଆପ୍ରେ ଗୋଟେ ରିକ୍ୱେଷ୍ଟ ମେସେଜ ପଠେଇଛନ୍ତି ଯେ ଆମର ଗୋଟେ ମିଟିଂ ହେଉଛି, ତୁମେମାନେ ଆସି ଯୋଗଦେବ। ସେଇଥିରେ ଭଲଣ୍ଟାରିଲି ଯାଇକି 10 ଜଣ ବା 15 ଜଣ ପିଲା ଜଏନ୍ କରିଛନ୍ତି। ଯେଉଁ ପିଲାମାନେ ଏଇ ଯେଉଁ କମ୍ପ୍ଲେନଟା ଲେଖିଛନ୍ତି ଯେ ଆମକୁ ଜେନେରାଲ ବଡି ମିଟିଂରେ 10ଟାରୁ 1 ପର୍ଯ୍ୟନ୍ତ ରାତି ଆମକୁ ସେଇଠି ରଖିଦେଲେ, ଆମର ପରୀକ୍ଷା ଅଛି। ଆମେ ବର୍ତ୍ତମାନ ଦେଖିଲୁ ହ୍ୱାଟ୍ସଆପ୍ରେ 10:30 ଲେଖା ହେଇଛି ମିଟିଂଟା ଏବଂ 11:30 ସେ ପିଲାମାନଙ୍କୁ ବର୍ତ୍ତମାନ ଡାକିଥିଲୁ। କେତେବେଳେ ସରିଲା? 11:30 ବେଳକୁ ସରିଲା। ତେଣୁ 1 ଆୱାରର ମିଟିଂଟା ହେଇଛି। ତେଣୁ ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା, 10ଟାରୁ 1। ଆଉ ଯେଉଁ ଲେଖିଛନ୍ତି ମ୍ୟୁଜିକ୍ ବଜେଇକି କରୁଥିଲେ, ସେଦିନ କିଛି ହେଇନି। ଯାହା ସିସିଟିଭି ଫୁଟେଜ୍ ଅନ୍ୟମାନଙ୍କୁ ପଚାରିଲୁ, ସେଦିନ କୌଣସି ମ୍ୟୁଜିକ୍ ବାଜିନି। ତାଙ୍କର ଯେଉଁ ଜିମ୍ ରୁମ୍ଟା ଅଛି, ସେଇଠି ମ୍ୟୁଜିକ୍ ଲଗେଇ ସେମାନେ ଜିମ୍ କରନ୍ତି, ତା ପାଖରେ ସେଣ୍ଟ୍ରାଲ ଲାଇବ୍ରେରୀ। ତେଣୁ ସିନିୟର ପିଲାମାନେ ହୁଏତ ଜାଣିନାହାନ୍ତି ପିଲାମାନଙ୍କର ପରୀକ୍ଷା ଅଛି ବୋଲି, ସେମାନେ ରିକ୍ୱେଷ୍ଟ କରିପାରିଥାନ୍ତେ। ତେଣୁ ଏଇଟା ଭାବୁଛୁ ଗୋଟେ ମିସଅଣ୍ଡରଷ୍ଟାଣ୍ଡିଂ ସିନିୟର ଜୁନିୟର ଭିତରେ, ଯେଉଁଟା ଆଉ ଟିକେ ବେଟର ୱେରେ ହେଇପାରିଥାନ୍ତା। ତାଙ୍କୁ ରିକ୍ୱେଷ୍ଟ କରିଥାନ୍ତେ ମ୍ୟୁଜିକ୍ ଟିକେ ଧୀରେ ବଜାନ୍ତୁ, ଯଦି ବଜେଇଥିବେ ଯଦି। କିନ୍ତୁ ସେମିତି କିଛି ପ୍ରମାଣ କେହି କହୁଛନ୍ତି ଆମେ ମ୍ୟୁଜିକ୍ ବାଜିବା କଥା ଆମେ ଜାଣିନୁ। ସିନିୟର ମାନେ ହେଉଛନ୍ତି ଫୋର୍ଥ ଇୟର। ଏଇ ଯେଉଁ 18 ତାରିଖ, ଅଗଷ୍ଟ 18 ତାରିଖ ରାତିରେ ଯେଉଁ କଥାଟା ସେମାନେ ଲେଖିଛନ୍ତି, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ଏଇଟା ଗୋଟେ ଫର୍ମାଲ ମିଟିଂ, ଭଲ୍ୟୁଣ୍ଟାରିଲି ମିଟିଂରେ ଯୋଗ ଦେଇଛନ୍ତି, ତାଙ୍କୁ କୌଣସି ଜବରଦସ୍ତି ବା ଫୋର୍ସ କରାଯାଏନି। ଅଲରେଡ଼ି ହ୍ୱାଟ୍ସଆପ୍ ମେସେଜଟା ବି ବର୍ତ୍ତମାନ ଆମେ ଦେଖିଲୁ, ହ୍ୱାଟ୍ସଆପ୍ ମେସେଜଟା ଅଛି, ତାର ସ୍କ୍ରିନସଟ୍ ମାରିକି ଆମେ ରଖିଛୁ। ସେଥିରେ ସେମାନେ ରିକ୍ୱେଷ୍ଟ କରିଛନ୍ତି, ଯିଏ ଚାହିଁବେ ଆସିପାରିବେ।
ମ୍ୟାଡ଼ାମ, ଏ ଯୋଉ ଅଭିଯୋଗର
ଦିନ ରାତିର ଘଟଣା ନୁହେଁ ଏଇଟା, ଆଜ ଏ ହୋଲ୍ ଜେନେରାଲ ସେମାନେ ଲେଖିଛନ୍ତି ମଦ୍ୟପି, କିନ୍ତୁ ଏଇଟା କୌଣସି ତାଙ୍କୁ କିଛି ଆଫେକ୍ଟ କରେନି।
ସେ ଭିଡ଼ିଓ କିଛି
ଭିଡ଼ିଓ ସେମାନେ କହିଲେ ଆମେ କିଛି ଫଟୋ କାହାର ଉଠେଇନୁ, ସିସିଟିଭି ଫୁଟେଜରେ ବି ନାହିଁ ସେଟାକୁ।
ମେଡିକାଲ କ୍ୟାମ୍ପସ
ନା, ଏଇଟା ତ ନିହାତି ଯଦି କରୁଥିବେ ତ ଏଇଟା ନିହାତି ଖରାପ କଥା। ତେଣୁ ଆଜି ଆମେ ଡିସାଇଡ୍ କରୁଛୁ ଗୋଟେ ସବୁ ଏଭ୍ରି 10 ଡେଜ୍ 15 ଡେଜ୍ରେ ଗୋଟେ ଆମେ ସରପ୍ରାଇଜ ଭିଜିଟ୍, ଇନକ୍ଲୁଡ଼ିଂ ଆମର ସିଭିଲ ଡ୍ରେସ୍ରେ ପୋଲିସ ଲୋକଙ୍କୁ ବି ନେଇକି ଯିବୁ। ଟିମ୍ ଗଠନ ତ ଏମିତି ହେଇଛି, କିନ୍ତୁ ଏମାନେ ରେଗୁଲାରଲି ଖାଲି ରେଗିଂଟା ଦେଖୁଥିଲେ।
ନିୟମିତ ଭାବେ
ବର୍ତ୍ତମାନ ଆମେ ଚିନ୍ତା କରିନୁ ରେଗିଂ କଥା। ଯଦି ଆମେ ସ୍କ୍ୱାଡ୍ କରିଦେଇଛୁ, ସେକେଣ୍ଡ ଇୟର ପିଲା ଯେହେତୁ ଆସିନାହାନ୍ତି, ଫାର୍ଷ୍ଟ ଇୟର ପିଲା ଜଏନ୍ କରିନାହାନ୍ତି, ତେଣୁ ଆମେ ରେଗିଂ କଥା କିଛି ଚିନ୍ତା କରିନଥିଲୁ। ଏଇଟା ଥାର୍ଡ ଇୟର ଫୋର୍ଥ ଇୟର ପିଲା ତାଙ୍କ ହଷ୍ଟେଲ ଭିତରେ 2 ବର୍ଷର ସେମାନେ ଏକାଠି ଅଛନ୍ତି। କେତେଟା ମିଥ୍ୟା ଆପଣମାନେ ଜାଣିଥିବେ, ପ୍ରାୟ 20-25ଟା କମ୍ପ୍ଲେନ୍ ଯାଉଛି ଏନ୍ଏମ୍ସି ଆଣ୍ଟି ରେଗିଂ ସେଲ୍କୁ, କିନ୍ତୁ ସେ 25ଟାରୁ 24ଟା ଫେକ୍ ରହୁଛି, ଜଣଙ୍କର ଗୋଟେ ପ୍ରୁଭ୍ ହେଉଛି। ଆଉ ଯେତେବେଳେ ସତ୍ୟତା ପ୍ରମାଣିତ ହେଇଛି, ଆମେ ଏଭିଡେନ୍ସ ପାଇଛୁ, ଆମେ ସାଙ୍ଗେ ସାଙ୍ଗେ ତାକୁ ଦୃଢ଼ ପଦକ୍ଷେପ ନେଇଛୁ। ସେ ବର୍ତ୍ତମାନ ପିଲାମାନେ ବି ଡିମାଣ୍ଡ କଲେଣି ଯେ ଯେଉଁମାନେ ଆମ ନାଁରେ ସେଇଟା ଆପଣ ତଦନ୍ତ କରାଯାଉ, ଯେଉଁମାନେ ଆମ ନାଁରେ ଏମିତି ମିଥ୍ୟା ଇମେଲ ଯେଉଁଟା ପଠାହେଇଛି ସେଇଟାକୁ ଆପଣ ଆଉଥରେ ଦେଖନ୍ତୁ।
କେଉଁ ଇଏରୁ ଯାଇଛି ଇମେଲଟା। ଯେଉଁମାନେ ଆମକୁ ବଦନାମ କରୁଛନ୍ତି, ତାଙ୍କ ପ୍ରତି ଦୃଢ଼ ପଦକ୍ଷେପ ନିଆଯାଏ, ପିଲାମାନଙ୍କର ଡିମାଣ୍ଡ। ସେଟା କ'ଣ ପଚରାଯାଇଛି, ପୋଲିସ ନିଜେ ପଚାରିଲେ। ଆଜି ପୋଲିସ ତାଙ୍କର ଫୋନ୍ ନମ୍ବର ବି ଦେଇଛନ୍ତି। ସେ କହିଲେ, ଆମେ ତମର କାହାର ଆଇଡେଣ୍ଟିଟି କିଛି ଆମେ ଡିସକ୍ଲୋଜ୍ କରିବୁନି, କିଛି ପ୍ରୋବ୍ଲେମ୍ ହେଲେ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କର। ସୁରକ୍ଷିତ କ୍ୟାମ୍ପସ୍ କରିବା ପାଇଁ ଆମ ସମସ୍ତଙ୍କର ପ୍ରଚେଷ୍ଟା ଦରକାର। ଏ ତ ଖାଲି ଡାକ୍ତର ନୁହନ୍ତି, ବହୁତ ଲୋକ ରୋଗୀ ବି ଅଛନ୍ତି, ବିଭିନ୍ନ ପ୍ରକାର ଲୋକ। ଯେଉଁ ଆପଣ କହୁଥିଲେ ୟୁନାଇଟେଡ୍ କ୍ୟାମ୍ପସ୍ ଆମେ କରିପାରିଲୁ ନାହିଁ, ଆମକୁ କରିବାକୁ ଦିଆଗଲା ନାହିଁ।
ମ୍ୟାଡ଼ାମ, ହଷ୍ଟେଲ କଥା କହୁଥିଲେ।
ତେଣୁ ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି, ହଷ୍ଟେଲକୁ ବି ଆସୁଛନ୍ତି, ଅଛନ୍ତି ନା ସେଠି ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ପିଅନ ଅଛନ୍ତି, ସୁଇପର ଅଛନ୍ତି, ମେସ୍ର କର୍ମଚାରୀ ଅଛନ୍ତି। କାହାକୁ ଆମେ କରିବା? ମେସ୍ର ଲୋକମାନେ ବି ପିଉଛନ୍ତି, କାହାକୁ ବନ୍ଦ କରିବା? ତେଣୁ ଆମକୁ ଗୋଟେ ତଥାପି ଆମେ ଗୋଟେ ଆଜି ଡିସ୍କସନ୍ କରିଛୁ, ଗୋଟେ ଆମେ ସରପ୍ରାଇଜ୍ ଗୋଟେ ଭିଜିଟ୍ କରିବୁ ପ୍ରତି 10 ଦିନ 15 ଦିନରେ।
ସିନିୟର ଛାତ୍ରମାନଙ୍କୁ
ଯୋଉଠି ରେଡ୍ ହ୍ୟାଣ୍ଡେଡ୍ ଆମେ ଧରା ପଡ଼ିଲା ଯେ ଅଛି, ମଦ ବୋତଲ ରଖିଛନ୍ତି କି ପିଉଛନ୍ତି, ଆମେ ସାଙ୍ଗେ ସାଙ୍ଗେ ସେଇଠି ଆକ୍ସନ୍।
ମ୍ୟାଡ଼ାମ, ଆଉ ତ ସିନିୟର।
ଆମେ ପର୍ସନାଲି ସମସ୍ତଙ୍କୁ, ସବୁ ଷ୍ଟୁଡେଣ୍ଟମାନଙ୍କୁ ବାହାର କରି କେବଳ ଆମେ ଥାର୍ଡ଼ ଇୟର ପିଲାମାନଙ୍କୁ ଆଜି ରଖିକି, ପୋଲିସ ଯିଏ ଆସିଥିଲେ ଆମର ଅଧିକାରୀ, ସେ ତାଙ୍କୁ କହିଛନ୍ତି ଯେ କୌଣସି ଭୟଭୀତ ନ ହେଇକି ଆମକୁ ରାତିର ଯେକୌଣସି ସମୟରେ ଏଇ ନମ୍ବରରେ ଆମକୁ ଫୋନ୍ କର, ଆମେ ତମ ନାଁ କାହାକୁ, ଇଭିନ୍ ସୁପ୍ରିମକୋର୍ଟକୁ ଆମେ ଡିସକ୍ଲୋଜ୍ କରିବୁନି, ଏଇ କଥା କହି ଯାଇଛନ୍ତି। ଛାତ୍ରମାନେ ତ ଏଥିରେ ଜମା ଇନଭଲ୍ଭ ନାହାନ୍ତି। ଯୋଉ ପିଲାଟିର ନାଁ ଲେଖା ହେଇଛି ଜେନେରାଲ ସେକ୍ରେଟାରୀ ଯେ ସେ ଏଥିରେ ଇନଭଲ୍ଭ, ସେ ସେଦିନ ମିଟିଂକୁ ହିଁ ଯାଇନାହାନ୍ତି। 2 ମିନିଟ୍ ପାଇଁ ଲାଷ୍ଟ ମୋମେଣ୍ଟରେ thanks କହିକି ପଳେଇ ଆସିଲେ। ସେ କ'ଣ ଅନ୍ୟ କାମରେ ବ୍ୟସ୍ତ ଥିଲେ।
ଏଇଟା ଅଭିଯୋଗ ମିଥ୍ୟା ବୋଲି କହିପାରିବେ?
ହଁ, ପୁରା ମିଥ୍ୟା।
ସମ୍ପୂର୍ଣ୍ଣ ମିଥ୍ୟା।
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।